ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 13 April 2020 ଏବଂ ଆଜିର ଡେଟ୍ଟା ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଏଇ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 13 April 2020ର important current affairs question. Question number 1. Flipkart in partnership with which of the following has launched health insurance policies on its platform? Flipkart ନିମ୍ନଲିଖିତ ମାନଙ୍କରୁ କାହା ସହିତ ମିଶିକି ପାର୍ଟନରସିପ୍ କରିକି ସ୍ୱାସ୍ଥ୍ୟ ବୀମା ପଲିସି ଗୁଡ଼ିକ ନିଜର ପ୍ଲାଟଫର୍ମରେ ଲଞ୍ଚ କଲା? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, both A and B, Go Digit General Insurance and ICICI Lombard. Flipkart ICICI Lombard ଏବଂ ଗୋ ଡିଜିଟାଲ ଜେନେରାଲ ଇନ୍ସୁରାନ୍ସ ସହିତ ପାର୍ଟନରସିପ୍ କରିକି ନିଜର ମଞ୍ଚରେ, ନିଜର ପ୍ଲାଟଫର୍ମରେ ହେଲ୍ଥ ଇନ୍ସୁରାନ୍ସ ପଲିସି ଲଞ୍ଚ କଲା। ତେବେ ଫ୍ଲିପକାର୍ଟ ତାର ପ୍ଲାଟଫର୍ମରେ ଯେଉଁ ଦୁଇଟି ପଲିସି ଲଞ୍ଚ କଲା, ଏଇ ଟୁ ପଲିସିସ୍ କ'ଣ ହେଉଛି ନା ଇନଷ୍ଟାଣ୍ଟ କ୍ଲେମ୍ସ ବେନିଫିଟ୍ ସହିତ ଆସୁଛି। ତା ସହିତ ଏଥିପାଇଁ କୌଣସି ମେଡ଼ିକାଲ ଟେଷ୍ଟର ମଧ୍ୟ ଆବଶ୍ୟକତା ପଡ଼ୁନି ଯେତେବେଳେ ଆପଣ ପରଚେସ୍ କରିବାକୁ ଯିବେ ଏ ପଲିସି ଦୁଇଟିକୁ। ଫ୍ଲିପକାର୍ଟ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଫ୍ଲିପକାର୍ଟ ପ୍ରତିଷ୍ଠା ହେଇଥିଲା 2007 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗଲୁରୁ, ଇଣ୍ଡିଆ। ଫ୍ଲିପକାର୍ଟର ବର୍ତ୍ତମାନ ଓନର ଅଛନ୍ତି ୱାଲମାର୍ଟ, ମାନେ 82% ସେୟାର ବର୍ତ୍ତମାନ ୱାଲମାର୍ଟ ପାଖରେ ଅଛି ଫ୍ଲିପକାର୍ଟର। ଫ୍ଲିପକାର୍ଟର ଫାଉଣ୍ଡର, ପ୍ରତିଷ୍ଠାତା ହେଉଛନ୍ତି ସଚିନ ବଂଶଲ ଏବଂ ବିନି ବଂଶଲ ଏବଂ ଫ୍ଲିପକାର୍ଟର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅଛନ୍ତି କଲ୍ୟାଣ କୃଷ୍ଣମୂର୍ତ୍ତି। Question number 2. As per the monetary policy report of RBI, CPI inflation is tentatively projected to ease from 4.8% in first quarter 2022-21 to 4.4% in second quarter, 2.7% in third quarter and dash percent in fourth quarter. ଆରବିଆଇର ମୌଦ୍ରିକ ନୀତି ରିପୋର୍ଟ ଅନୁସାରେ ସିପିଆଇ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ମୁଦ୍ରାସ୍ଫୀତିର ଆନୁମାନିକ ରୂପରେ ଫର୍ଷ୍ଟ କ୍ୱାର୍ଟରରେ, ପ୍ରଥମ କ୍ୱାର୍ଟରରେ 2020-21 ଆର୍ଥିକ ବର୍ଷରେ 4.8%ରୁ କମିକି ସେକେଣ୍ଡ କ୍ୱାର୍ଟରରେ 4.4%, ଥାର୍ଡ଼ କ୍ୱାର୍ଟରରେ 2.7% ଏବଂ ଫୋର୍ଥ କ୍ୱାର୍ଟରରେ କେତେ ପ୍ରତିଶତ ହେବାର ଅନୁମାନ କରାଯାଇଅଛି? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 2.4% ରହିବାର ଅନୁମାନ କରାଯାଇଅଛି ଫୋର୍ଥ କ୍ୱାର୍ଟରରେ। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରିତ ମୁଦ୍ରାସ୍ଫୀତି, ଯିଏକି ଲାଷ୍ଟ କିଛି ମାସରେ ବଢ଼ିଯାଇଥିଲା, ବର୍ତ୍ତମାନ ଏଇ ଯେଉଁ ଆର୍ଥିକ ବର୍ଷ ଆରମ୍ଭ ହେଲା ଆମର 2021, ଏଥିରେ ତା'ର ନର୍ମାଲ ହେବାର ଆଶା କରାଯାଉଅଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ମୌଦ୍ରିକ ନୀତି ରିପୋର୍ଟରେ ଏହି ବିଷୟରେ ସେ କହିଛନ୍ତି। ତେବେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମୁଦ୍ରାସ୍ଫୀତିର ଆନୁମାନିକ ରୂପରେ ଫର୍ଷ୍ଟ କ୍ୱାର୍ଟର 2020-21ରେ 4.8%ରୁ କମିକି ସେକେଣ୍ଡ କ୍ୱାର୍ଟରରେ 4.4%, ଥର୍ଡ଼ କ୍ୱାର୍ଟରରେ 2.7% ଏବଂ ଫୋର୍ଥ କ୍ୱାର୍ଟରରେ 2.4% ହେବାର ଅନୁମାନ କରାଯାଇଅଛି। ତ ଏଇଟା ଭଲସେ ମନେ ରଖିବେ, କେଉଁ କ୍ୱାର୍ଟରରେ କେତେ ପ୍ରତିଶତ ରହିବ ବୋଲି ମୌଦ୍ରିକ ନୀତିରେ ଆରବିଆଇ ତାର କହିଛି। ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1935ରେ। ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ତିନି ଜଣ ଡେପୁଟି ଗଭର୍ଣ୍ଣର ଅଛନ୍ତି। ସେମାନେ ଅଛନ୍ତି doctor Michael Patra, Shri M K Jain and Shri B P Kanungo. Question number 3. Who has been appointed as a non-executive chairman of AU Small Finance Bank in April 2020? April 2020ରେ AU Small Finance ବ୍ୟାଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, R B Verma. AU Small Finance Bank R B ବର୍ମାଙ୍କୁ 8 ଏପ୍ରିଲ 2020ରେ ଏକ ବର୍ଷ ପାଇଁ ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ ବି ବର୍ମାଙ୍କ ନିଯୁକ୍ତିକୁ ମଞ୍ଜୁରୀ ପ୍ରଦାନ କଲେ। ଆର୍ ବି ବର୍ମା ପୂର୍ବରୁ ନ୍ୟାସନାଲ୍ ହାଉସିଂ ବ୍ୟାଙ୍କର ପୂର୍ବ ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଥିଲେ, ମାନେ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡିରେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। କେଉଁଠାରେ? ନ୍ୟାସନାଲ୍ ହାଉସିଂ ବ୍ୟାଙ୍କରେ। ଏବେ ଆସନ୍ତୁ ଜାଣିବା ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବିଷୟରେ କିଛି। ଏୟୁ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ ହେଉଛି ଗୋଟେ ସେଡ୍ୟୁଲ୍ଡ କମର୍ସିଆଲ ବ୍ୟାଙ୍କ। ଏହା ପ୍ରତିଷ୍ଠା ହେଇଥିଲା 1996ରେ। ଏହାର ହେଡ଼କ୍ୱାର୍ଟର ହେଉଛି ରାଜସ୍ଥାନର ଜୟପୁର। ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ମାନିଲ ବେଣୁଗୋପାଳନ। ମାନିଲ ବେଣୁଗୋପାଳନ ବର୍ତ୍ତମାନ ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଅଛନ୍ତି ଚେୟାରମ୍ୟାନ୍। ସେହିପରି managing director and chief executive officer ଅଛନ୍ତି ବର୍ତ୍ତମାନ ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ସଞ୍ଜୟ ଅଗ୍ରୱାଲ। Question number 4. Which of the following has partnered with the University of Wisconsin Madison and US based company Flugen to develop a vaccine CoroFlu against COVID-19? ନିମ୍ନଲିଖିତ ମାନଙ୍କରୁ କିଏ କୋଭିଡ-19 ବିରୁଦ୍ଧରେ ଏକ ଭ୍ୟାକ୍ସିନ୍ କୋରୋଫ୍ଲୁ ବିକଶିତ କରିବା ପାଇଁ, ଡେଭଲପ୍ କରିବା ପାଇଁ ୱିସ୍କନସିନ୍ ମେଡିସିନ୍ ଏବଂ ଆମେରିକା ସ୍ଥିତ କମ୍ପାନୀ ଫ୍ଲୁଜେନ୍ ବିଶ୍ୱବିଦ୍ୟାଳୟ ସହିତ ପାର୍ଟନରସିପ୍ କଲା? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option D, Bharat Biotech. Bharat Biotech COVID-19 ବିରୋଧରେ ଏକ ଭ୍ୟାକ୍ସିନ୍ କୋରୋଫ୍ଲୁ ବିକଶିତ କରିବା ପାଇଁ ୱିସ୍କନସିନ୍ ମେଡିସିନ୍ ବିଶ୍ୱବିଦ୍ୟାଳୟ ଏବଂ ଆମେରିକା ସ୍ଥିତ କମ୍ପାନୀ ଫ୍ଲୁଜେନ୍ ସହିତ ଗୋଟିଏ ପାର୍ଟନରସିପ୍ କଲେ। ତେବେ ଏହି କମ୍ପାନୀ ଭ୍ୟାକ୍ସିନ୍ର ନିର୍ମାଣ କରିବ ଏବଂ ବୈଶ୍ୱିକ ବିତରଣ, ମାନେ ସାରା ବିଶ୍ୱରେ ବିତରଣ କରିବା ପାଇଁ ଭ୍ୟାକ୍ସିନ୍ ପାଖାପାଖି 300 ମିଲିୟନ ଡୋଜେସ୍ ତିଆରି କରିବ। ତେବେ ଭାରତ ବାୟୋଟେକ୍ ଏହି ପାର୍ଟନରସିପ୍ କରିବା ଦ୍ୱାରା କ'ଣ ହେବ ନା ଫ୍ଲୁଜେନ୍ ତାଙ୍କର ବର୍ତ୍ତମାନ ଯେଉଁ ବିନିର୍ମାଣ ପ୍ରକ୍ରିୟା ଚାଲିଛି, ତାକୁ ଭାରତ ବାୟୋଟେକ୍କୁ ହସ୍ତାନ୍ତରିତ କରିବ। Question number 5. When did the World Anti-Doping Agency WADA celebrate the Play True Day in 2020? World Anti-Doping Agency WADA 2020ରେ play true day କେବେ ପାଳନ କଲା? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, 9th April. World Anti Doping Agency WADA 9 April 2020ରେ play true day ପାଳନ କଲା। ତେବେ ୱାଡା ତରଫରୁ ଏହି ପ୍ଲେ ଟ୍ରୁ ଡେ ପାଳନ ସ୍ୱଚ୍ଛ ଖେଳ ପାଇଁ ସମର୍ପିତ ଅଟେ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଆଥଲେଟ୍, ଖେଳ ଜନତା ଏବଂ ଅନ୍ୟ ଲୋକମାନଙ୍କ ପ୍ରତି ଏହାର ସଂରକ୍ଷଣର ମହତ୍ତ୍ୱ ବିଷୟରେ ଜାଗରୁକତା କରିବା। ତେବେ ଏହି ଦିବସ 2014 ପରଠାରୁ ୱାଡା ଏବଂ ଅନ୍ୟାନ୍ୟ ଆଣ୍ଟି ଡୋପିଂ ଏଜେନ୍ସି କମ୍ୟୁନିଟି ଯେଉଁ ରହିଛନ୍ତି, ସେମାନେ ସାରା ବିଶ୍ୱରେ ପାଳନ କରି ଆସୁଛନ୍ତି ପ୍ଲେ ଟ୍ରୁ ଡେ। ତ ଏଇଟା ଭଲସେ ମନେ ରଖନ୍ତୁ, ୱାଡା ପ୍ଲେ ଟ୍ରୁ ଡେ ପାଳନ କରିଥାଏ 9th ଏପ୍ରିଲକୁ ଏବଂ ଅନ୍ୟାନ୍ୟ ଯେଉଁ ଏଜେନ୍ସି ଗୁଡ଼ିକ ରହିଛନ୍ତି, ଆଣ୍ଟି ଡୋପିଂ ଏଜେନ୍ସି କମ୍ୟୁନିଟି, ସେମାନେ ମଧ୍ୟ ଏହାକୁ ପାଳନ କରିଥାନ୍ତି। ତେବେ 2020ରେ ପାଳନ କରାଯାଇଥିବା ପ୍ଲେ ଟ୍ରୁ ଡେ ର ବିଷୟବସ୍ତୁ ବା ଥିମ୍ ହେଉଛି "Play safe on Play True Day 2020"। ଆଉ ଥରେ ରିପିଟ୍ କରିଦେଉଛି, the theme for the year 2020 Play True Day is "Play safe on Play True Day 2020"। WADA ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ୱାଡା ପ୍ରତିଷ୍ଠା ହେଇଥିଲା 10th November 1999ରେ। ୱାଡାର ପର୍ପଜ୍ ହେଉଛି କ'ଣ? ଆଣ୍ଟି ଡୋପିଂ ଇନ୍ ସ୍ପୋର୍ଟସ୍, ମାନେ ସ୍ପୋର୍ଟସ୍ ଯେମିତି କୌଣସି ପ୍ରକାର ଡୋପିଂ ଚଳିବ ନାହିଁ ତାର କାର୍ଯ୍ୟ। ୱାଡାର ହେଡ଼କ୍ୱାର୍ଟର ହେଉଛି କାନାଡ଼ାର ମଣ୍ଟ୍ରିଅଲ। ୱାଡାର ବର୍ତ୍ତମାନ କି ପିପଲ୍, ମାନେ ମୁଖ୍ୟ ବ୍ୟକ୍ତିତ୍ୱ, ପ୍ରେସିଡେଣ୍ଟ ଅଛନ୍ତି ୱିଟୋଲ୍ଡ ବାଙ୍କା। ୱିଟୋଲ୍ଡ ବାଙ୍କା ବର୍ତ୍ତମାନ ଅଛନ୍ତି ୱାଡାର president, World Anti Doping Agency WADA. Now question number 6. What is the name of the mobile doctor booth designed by the Indian Railways Coach Rehabilitation Workshop, Bhopal, falling under West Central Railway Zone? ପଶ୍ଚିମ ମଧ୍ୟ ରେଲୱେ କ୍ଷେତ୍ରରେ ଅନ୍ତର୍ଗତ ଆସୁଥିବା ଭାରତୀୟ ରେଲୱେର କୋଚ୍ ରିହାବିଲିଟେସନ୍ ୱାର୍କସପ୍ ଭୋପାଳ ଦ୍ୱାରା ଡିଜାଇନ୍ କରାଯାଇଥିବା ମୋବାଇଲ ଡକ୍ଟର ବୁଥର ନାମ କ'ଣ ରଖାଯାଇଅଛି ବା କ'ଣ ଅଟେ? ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଚରକ। ଭାରତୀୟ ରେଲୱେର କୋଚ୍ ରିହାବିଲିଟେସନ୍ ୱାର୍କସପ୍ ଭୋପାଳ, ଯିଏକି ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ ଅନ୍ତର୍ଗତ ଆସିଥାଏ, ସେ ଚରକ ନାମକ ଗୋଟିଏ ମୋବାଇଲ ଡକ୍ଟର ବୁଥ୍ ଡିଜାଇନ୍ କରିଛନ୍ତି। ତେବେ ସେମାନେ ଯେଉଁ ମୋବାଇଲ ଡକ୍ଟର ବୁଥ୍ ଡିଜାଇନ୍ କରିଛନ୍ତି, ଇଏ କ'ଣ କରିବ ନା this will facilitate zero contact checkups and ensure the safety of medical professionals doctors. ମାନେ ମେଡ଼ିକାଲ ପ୍ରଫେସନାଲ ଡକ୍ଟର୍ସ ମାନେ ଯେଉଁ ଚେକଅପ୍ କରିବେ, ସେଥିରେ ଜିରୋ କଣ୍ଟାକ୍ଟ ଚେକଅପ୍ସ ରହିବ। ତା ସହିତ the system will allow doctors to examine patients without direct physical contact. ତେବେ ଏଇ ଯେଉଁ ସିଷ୍ଟମ୍ ଡେଭଲପ୍ କରାଯାଇଛି ବା ଡିଜାଇନ୍ କରାଯାଇଛି, ଏଥିରେ କ'ଣ ହେବ ନା ଡାକ୍ତରମାନେ ବିନା କଣ୍ଟାକ୍ଟରେ, ମାନେ ବିନା ଟଚ୍ କରିକି ସେମାନେ ଚିକିତ୍ସା କରିପାରିବେ। ଫିଜିକାଲ କଣ୍ଟାକ୍ଟ ହେବ ନାହିଁ, ଯାହାଦ୍ୱାରା ସେମାନେ କ'ଣ କରିପାରିବେ ନା କୌଣସି ପ୍ରକାର ସଂକ୍ରମଣରୁ ସୁରକ୍ଷାରେ ରହିପାରିବେ। ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋୟଲ ଏବଂ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। ଦେଖନ୍ତୁ, seventh number question. In 2019, which country surpassed the US as the top source of international patent applications? 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଅନ୍ତରାଷ୍ଟ୍ରୀୟ ପ୍ୟାଟେଣ୍ଟ ଆବେଦନର ଶୀର୍ଷ ସ୍ରୋତ ରୂପରେ ଆମେରିକାକୁ ପଛରେ ପକାଇଦେଲା? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଚାଇନା। 2019ରେ ଚୀନ ଅନ୍ତରାଷ୍ଟ୍ରୀୟ ପ୍ୟାଟେଣ୍ଟ ଅନୁପ୍ରୟୋଗର ଶୀର୍ଷ ସ୍ରୋତ ରୂପରେ ଆମେରିକାକୁ ପଛରେ ଛାଡ଼ିଦେଲା। ଡବ୍ଲ୍ୟୁଆଇପିଓର ପ୍ୟାଟେଣ୍ଟ ସହଯୋଗ ସନ୍ଧି, ପ୍ୟାଟେଣ୍ଟ କୋଅପରେସନ୍ ଟ୍ରିଟି, PCT ପ୍ରଣାଳୀର ମାଧ୍ୟମରେ 2019ରେ ଚାଇନା ତରଫରୁ 58,990 ଆବେଦନ ସହିତ ଶୀର୍ଷ ସ୍ଥାନରେ ରହିଥିଲା ଚାଇନା। ସେପରି ଆମେରିକା ଦ୍ୱିତୀୟ ସ୍ଥାନରେ କେତେ ରହିଥିଲା? 57,840 ଆବେଦନ ସହିତ। ତେବେ ପ୍ୟାଟେଣ୍ଟ ମାନେ ଆପଣ ଜାଣିଛନ୍ତି, ଯେକୌଣସି ଜିନିଷ ଯିଏ ଜଣେ ଉତ୍ପାଦନ କରୁଛି, ସେ ତା'ର ପ୍ୟାଟେଣ୍ଟ ସାର୍ଟିଫିକେଟ୍ ଆବେଦନ କରିଥାଏ, ମାନେ ସିଏ ହିଁ ତା'ର ଏକଚଟିଆ ଉତ୍ପାଦନ କରିବ ଏବଂ ସିଏ ହେଉଛି ତା'ର ମାଲିକ। ତେବେ ଏଇ ଅନୁସାରେ ଚାଇନା ବର୍ତ୍ତମାନ ଆମେରିକାକୁ ପଛରେ ପକାଇ ଦେଇଛି। ଚାଇନାର ଯେତେ ସେମାନେ ପ୍ୟାଟେଣ୍ଟ ପାଇଁ ଆବେଦନ କରିଛନ୍ତି, ସେଟା ହେଉଛି 58,990 ଏବଂ ଆମେରିକା ତରଫରୁ 57,840 ଆବେଦନ କରାଯାଇଅଛି। ଚାଇନାର ରାଜଧାନୀ ହେଉଛି ବେଜିଂ। ଚାଇନାର ପ୍ରଚଳିତ ମୁଦ୍ରା ହେଉଛି ଚାଇନିଜ୍ ୟୁଆନ୍ ବା ଚୀନୀ ୟୁଆନ୍ ଏବଂ ଚାଇନାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି Xi Jinping. Question number 8. As per the Goldman Sachs Economist, India's GDP growth is estimated to plunge to how much percent for the fiscal 2021 due to the impact of COVID-19 pandemic? Goldman Sachs Economist ର ଭାରତର GDP ବୃଦ୍ଧିର ଅନୁମାନ ଅନୁସାରେ କୋଭିଡ-19 ମହାମାରୀର ପ୍ରଭାବ କାରଣରୁ ଆର୍ଥିକ ବର୍ଷ 2021 ପାଇଁ କେତେ ପ୍ରତିଶତ ହେବ ଭାରତର ଜିଡିପି ଗ୍ରୋଥ୍? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 1.6%। ଭାରତର ଜିଡିପି ବୃଦ୍ଧି ଆର୍ଥିକ ବର୍ଷ 2021 ପାଇଁ 1.6%ରୁ କମ୍ ହେବାର ଅନୁମାନ କରାଯାଇଅଛି, ଯିଏକି କୋଭିଡ଼-19 ମହାମାରୀର ପ୍ରଭାବ ପୂର୍ବରୁ 3.3% ରହିବ ବୋଲି ସେମାନେ ପ୍ରୋଜେକ୍ସନ୍ କରିଥିଲେ। ତେବେ ଏହି ତଥ୍ୟ କିଏ ଦେଲେ? ଗୋଲ୍ଡମ୍ୟାନ୍ ସାକ୍ସ। ଗୋଲ୍ଡମ୍ୟାନ୍ ସାକ୍ସ ଇକୋନୋମିଷ୍ଟ ଏହି ତଥ୍ୟ ପ୍ରଦାନ କଲେ। ଫିଚ୍ ଏବଂ ଏସ୍ବିଆଇର 30 ବର୍ଷର ନ୍ୟୁନତମ ଅନୁମାନ ପରେ ଏବେ ଗୋଲ୍ଡମ୍ୟାନ୍ ସାକ୍ସ ଇକୋନୋମିଷ୍ଟ ତରଫରୁ ଏହା ସବୁଠୁ ନିଚ ସ୍ତରର ଗ୍ରୋଥ୍ ରେଟ୍ ପ୍ରୋଜେକ୍ସନ୍ ଅଟେ। Question number 9. According to the latest Forbes 34th annual World's Billionaire List, who has maintained his top slot as the world's richest man with a net worth of $113 billion? ଫୋର୍ବସର 34ତମ ବିଶ୍ୱର ଆରବପତିମାନଙ୍କର ନବୀନତମ ସୂଚୀ ଅନୁସାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 113 ଆରବ ଡଲାରର ସମ୍ପତ୍ତି ସହିତ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ରୂପରେ ନିଜର ଶୀର୍ଷ ସ୍ଥାନ ବଜାୟ ରଖିଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଜେଫ୍ ବେଜୋସ୍। ଫୋର୍ବସର 34ତମ ବିଶ୍ୱର ଧନୀମାନଙ୍କର ନବୀନତମ ସୂଚୀ ଅନୁସାରେ ଆମାଜନର ସଂସ୍ଥାପକ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଜେଫ୍ ବେଜୋସ୍ 113 ବିଲିୟନ ଡଲାରର ଇନକମ୍ ସହିତ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ରୂପରେ ନିଜର ପ୍ରଥମ ସ୍ଥାନ ବା ନିଜର ଶୀର୍ଷ ସ୍ଥାନ ବଜାୟ ରଖିଲେ, ଯାହାଙ୍କ ପରେ 98 ବିଲିୟନ ଡଲାର ସହିତ, 98 ବିଲିୟନ ଡଲାରର ଇନକମ୍ ସହିତ ବିଲ୍ ଗେଟ୍ସ ଦ୍ୱିତୀୟ ସ୍ଥାନରେ ରହିଲେ। ତେବେ ତୃତୀୟ ସ୍ଥାନରେ କିଏ ରହିଲେ? ଲକ୍ଜରୀ ମ୍ୟାଗ୍ନେଟ୍ LVMH ର ଅଧ୍ୟକ୍ଷ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବର୍ନାର୍ଡ ଆର୍ନଲ୍ଟ, ଯିଏକି ତୃତୀୟ ସ୍ଥାନରେ ଧନୀ ବ୍ୟକ୍ତି ରୂପରେ ଏହି ସୂଚୀରେ ରହିଲେ। ମୁକେଶ ଅମ୍ବାନୀ, ଭାରତୀୟ ଯେଉଁ ଧନୀ ଅଛନ୍ତି ମୁକେଶ ଅମ୍ବାନୀ, ସେ ଏହି ସୂଚୀରେ 17ତମ ସ୍ଥାନରେ ବର୍ତ୍ତମାନ ଅଛନ୍ତି। Question number 10. According to Christian society, the festival of Easter is celebrated on the dash Sunday of the Paschal lunar month. ଇସାଇ ସମାଜ ଅନୁସାରେ ଇଷ୍ଟରର ଯେଉଁ ଉତ୍ସବ ପାଳନ କରାଯାଉଛି, ପାସ୍କାଲ ଚନ୍ଦ୍ରମାସର କେତେତମ ରବିବାରରେ ପାଳନ କରାଯାଇଥାଏ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଥର୍ଡ଼, ତୃତୀୟ। ଇସାଇ ସମାଜ ଅନୁସାରେ ଇଷ୍ଟରର ଉତ୍ସବ ପାସ୍କାଲ ଚନ୍ଦ୍ରମାସର ତୃତୀୟ ରବିବାରକୁ ପାଳନ କରାଯାଇଥାଏ। ତେବେ ଏହି ବର୍ଷ ଅର୍ଥାତ୍ 2020ରେ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ତାରିଖ ଅନୁସାରେ ଏହି ରବିବାର 12 ଏପ୍ରିଲ 2020ରେ ପଡ଼ିଥିଲା। ଇସାଇମାନଙ୍କର ମସିହା ଅର୍ଥାତ୍ ଜେସସ୍ ଖ୍ରୀଷ୍ଟଙ୍କୁ 1000 ବର୍ଷ ପୂର୍ବେ ଗୁଡ୍ ଫ୍ରାଇଡେ ଦିନ ତାଙ୍କୁ ଶୂଳି ଉପରେ ଚଢ଼ାଯାଇଥିଲା। କିନ୍ତୁ ଏହା କୁହାଯାଇଥାଏ କି ତାଙ୍କର ତୃତୀୟ ଦିନ ସେ ପୁନର୍ଜୀବିତ ହୋଇଯାଇଥିଲେ। Question number 11. When does the United Nations UN celebrate the International Day for Human Space Flight? ସଂଯୁକ୍ତ ରାଷ୍ଟ୍ର ୟୁନାଇଟେଡ୍ ନେସନ୍ ଅନ୍ତରାଷ୍ଟ୍ରୀୟ ମାନବ ଅନ୍ତରୀକ୍ଷ ଉଡ଼ାଣ ଦିବସ କେବେ ପାଳନ କରିଥାଏ? ଦେଖନ୍ତୁ, 11th number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 12th April. ସଂଯୁକ୍ତ ରାଷ୍ଟ୍ର ୟୁଏନ୍ ପ୍ରତ୍ୟେକ ବର୍ଷ 12 ଏପ୍ରିଲକୁ ଅନ୍ତରାଷ୍ଟ୍ରୀୟ ମାନବ ଅନ୍ତରୀକ୍ଷ ଉଡ଼ାଣ ଦିବସ ପାଳନ କରିଥାଏ। ଏହି ଦିନ 12 ଏପ୍ରିଲ 1961ରେ ପ୍ରଥମ ମାନବ ଅନ୍ତରୀକ୍ଷ ଉଡ଼ାଣର ସ୍ମୃତିରେ ଏହାକୁ ପାଳନ କରାଯାଇଥାଏ। ତେବେ 12 ଏପ୍ରିଲ ମାନବ ଜାତି ପାଇଁ ଅନ୍ତରୀକ୍ଷ ଯୁଗର ଆରମ୍ଭର ଉତ୍ସବ ପାଳନ କରିଥାଏ, ଯିଏକି ଆଜିର ଦୁନିଆରେ ଅନ୍ତରୀକ୍ଷ ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକର ମହତ୍ତ୍ୱପୂର୍ଣ୍ଣ ଯୋଗଦାନକୁ ପୁଷ୍ଟି କରିଥାଏ। Question number 12. When is the National Pet Day celebrated every year in the USA? ସଂଯୁକ୍ତ ରାଷ୍ଟ୍ର ଆମେରିକା ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ପେଟ୍ ଡେ କେବେ ପାଳନ କରିଥାଏ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 11th April, April 11। ସଂଯୁକ୍ତ ରାଷ୍ଟ୍ର ଆମେରିକା ପ୍ରତ୍ୟେକ ବର୍ଷ 11 ଏପ୍ରିଲକୁ ନ୍ୟାସନାଲ୍ ପେଟ୍ ଡେ ପାଳନ କରିଥାଏ। ଏହି ଦିବସ ଘରେ ପାଳନ କରାଯାଉଥିବା ପଶୁମାନଙ୍କୁ ସମର୍ପିତ ଅଟେ। ଏହି ଦିବସ ଘରେ ପାଳନ କରୁଥିବା ପୋଷା ଜୀବ ବା ପୋଷା ପଶୁମାନଙ୍କ ପ୍ରତି ସମର୍ପିତ ଅଟେ ଏବଂ ଏହି ଦିବସ ଦିନ ଲୋକମାନେ ନିଜର ପୋଷା ପଶୁମାନଙ୍କୁ ସ୍ନେହ ପ୍ରେମ ଦେବା ପାଇଁ ତାଙ୍କର ବ୍ୟସ୍ତ କାର୍ଯ୍ୟସୂଚୀରୁ କିଛି ସମୟ ବାହାର କରିଥାନ୍ତି। ଏହି ଦିନର ସ୍ଥାପନା 2006ରେ କୋଲିନ୍ ପେକ୍ କରିଥିଲେ। କୋଲିନ୍ ପେକ୍ ଜଣେ ପ୍ରସିଦ୍ଧ ପଶୁ କଲ୍ୟାଣ ଅଧିବକ୍ତା ଏବଂ ଜୀବନଶୈଳୀ ବିଶେଷଜ୍ଞ ଥିଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ୱିଜଡେନ୍ କ୍ରିକେଟର୍ସ ଅଲମାନାକ ତରଫରୁ 2020 ପାଇଁ leading cricketers of the world ଭାବରେ କାହାକୁ ନାମିତ କରାଗଲା? ତ ସଠିକ୍ ଆନ୍ସର ହେଉଛି Ben Stokes. Ben Stokes has been named as the leading cricketer in the world in the 2020 edition of the Wisden Cricketers Almanack. Question: Sourav Ganguly was appointed as the president of BCCI for the period of dash. Saurabh Ganguly ବିସିସିଆଇର president ଭାବରେ କେତେ ଦିନ ପାଇଁ ନିଯୁକ୍ତ ହେଇଛନ୍ତି? ମାନେ କେତେ ଦିନ ପାଇଁ ସେ ବିସିସିଆଇର ପ୍ରେସିଡେଣ୍ଟ ଭାବରେ ତାଙ୍କୁ ନିଯୁକ୍ତ କରାଯାଇଅଛି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ, କାରଣ ଏଇଟା ବର୍ତ୍ତମାନ ରିସେଣ୍ଟ ନ୍ୟୁଜ୍ରେ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ମାତ୍ର 10ଟି କ୍ୱେଶ୍ଚନ୍ ଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିବ। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ମାସ ଶେଷରେ ଏକା ଡାଉନଲୋଡ଼ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ, ଯେମିତିକି ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ, ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Next time, best of luck for your future exam.